ଆଇପିଏଲ୍‌କୁ ନେଇ ବିସିସିଆଇର ନୂଆ ନିୟମ। ଏଣିକି 11 ନୁହେଁ, ଖେଳିବେ 15 ଜଣ ଖେଳାଳି। Board of Control for India BCCI ବର୍ତ୍ତମାନ ଏକ ନୂଆ ନିୟମ ପ୍ରଣୟନ କରିବାକୁ ପ୍ରସ୍ତୁତ ହେଉଛି। ବିଶେଷ କରି ଆଇପିଏଲ୍‌ରେ ଲାଗୁ ହେବ ନୂଆ ନିୟମ। ଏହି ନିୟମ ଆଧାରରେ 11 ଖେଳାଳି ନୁହେଁ, 15 ଖେଳାଳି ମ୍ୟାଚ୍ ଖେଳିବାକୁ ଯୋଗ୍ୟ ହେବେ। ଏହି ନିୟମକୁ ଅଧୀନରେ ଖେଳିବେ ଇମ୍ପାକ୍ଟ ପ୍ଲେୟର। ନିୟମର ପରୀକ୍ଷା ପାଇଁ ଏହା ପ୍ରଥମେ ଘରୋଇ କ୍ରିକେଟରେ ଲାଗୁ ହେବ। ଏହି ପର୍ଯ୍ୟାୟରେ ବିସିସିଆଇ ଅକ୍ଟୋବର 11ରୁ ଖେଳାଯିବାକୁ ଥିବା ଟି-20 ସୈୟଦ ମୁସ୍ତାକ ଅଲି କ୍ରିକେଟରେ ଏହି ନିୟମକୁ ଲାଗୁ କରିବ। ଘରୋଇ କ୍ରିକେଟରେ ଟେଷ୍ଟ କରିବା ପରେ ଏହି ଇମ୍ପାକ୍ଟ ପ୍ଲେୟର ନିୟମକୁ ଆସନ୍ତା ବର୍ଷ ଆଇପିଏଲ୍ 2023 ସିଜନରେ ମଧ୍ୟ କାର୍ଯ୍ୟକାରୀ ହୋଇପାରିବ। ସୂଚନା ଥାଉକି, ଏହି ନିୟମ Australia tournament Big Bash League ବିବିଏଲ୍‌ରେ X factor ନାମରେ ମଧ୍ୟ ପ୍ରଯୁକ୍ତ ଅଛି। କିନ୍ତୁ 15 ବଦଳରେ 13 ଖେଳାଳି ଖେଳିବାକୁ ଅନୁମତି ଅଛି। ବିସିସିଆଇ ସମସ୍ତ ରାଜ୍ୟକୁ ଏକ ସର୍କୁଲାର ପଠାଇଛି। ଏଥିରେ କୁହାଯାଇଛି, ଟି-20 କ୍ରିକେଟର ଲୋକପ୍ରିୟତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ କିଛି ନୂଆ କରିବାକୁ ପ୍ରସ୍ତୁତି ଚାଲିଛି।